Everyone, welcome back to my YouTube channel. ଆଜି ମୁଁ ଗୋଟେ ଏମିତି ରାଣ୍ଡମ୍ ଭିଡ଼ିଓ ନେଇକି ଆସିଛି। ଆମର ମର୍ଣ୍ଣିଂର ରୁଟିନ୍ କ'ଣ ସବୁ କିଛି ରହୁଛି, ତ ମୁଁ ସେଗୁଡ଼ା ଆପଣମାନଙ୍କ ସହିତ ସେୟାର କରିବି। ଆକ୍ଚୁଆଲିରେ ପୁରା ସକାଳୁ ହିଁ, ମାନେ ଯେହେତୁ ମର୍ଣ୍ଣିଂ ରୁଟିନ୍, ତ ପୁରା ସକାଳୁ ହିଁ କ'ଣ କରେ କ'ଣ ନାହିଁ ସେ ସବୁ ଶୋ କରିବାର ଥିଲା। ବଟ୍ ଆଇଡ଼ିଆଟା ମୋର ଆକ୍ଚୁଆଲିରେ ଏବେ ଆସିଲା କି ହଁ, ଏ ଭିଡ଼ିଓଟି କରିବି। ନେକ୍ସଟ ଟାଇମ୍ ମୁଁ ନିଶ୍ଚିନ୍ତ ଭାବରେ ଫାର୍ଷ୍ଟରୁ ଭିଡ଼ିଓଟା ଦେଖେଇବି, ସକାଳୁ ଉଠିଲି, କ'ଣ କଲି କ'ଣ ନାହିଁ ସେସବୁ। ବଟ୍ ଆଜି ମୁଁ କହିଦେଉଛି ଖାଲି ସକାଳୁ ଉଠିଲି, ଦେନ୍ ନିତ୍ୟକର୍ମ ସାରିଲି, ବ୍ରଶ୍ ଫ୍ରଶ୍ କଲି ଆଉ ଦେନ୍ ଫ୍ରୁଟ୍ସ ଖାଇଲି। ସକାଳୁ ମୋର ହଁ ଖାଲି ପେଟରେ ଗ୍ୟାସ୍ ବଟିକା ଖାଇବାର ଥାଏ। ଫାର୍ଷ୍ଟ ମୁଁ କ'ଣ କରେ, ଅଧଘଣ୍ଟା ୱାକ୍ କରେ। ୱାକ୍ କଲା ପରେ ତାପରେ ବାହାରେ ଆମର ବାହାରେ ୱାକ୍ କରେ ଆମ ବାଡ଼ିରେ। ଦେନ୍ ମୁଁ କ'ଣ କରେ, ଗ୍ୟାସ୍ ବଟିକା ଖାଏ। ଗ୍ୟାସ୍ ବଟିକା ଖାଇସାରିଲା ପରେ ଅଧା ଘଣ୍ଟା ପରେ ମୁଁ ଫ୍ରୁଟ୍ସ ଖାଏ। ଫ୍ରୁଟ୍ସ ଖାଇଲା ପରେ ବସିବି 15-20 ମିନିଟ୍। ତାପରେ ମୁଁ ଗାଧେଇ ଯାଏ। ଗାଧେଇ ସାରିକି ଆସିକି ପୂଜା କରେ। ପୂଜା ନାଇଁ, ପୂଜା ଆଗ କରୁଥିଲି, ବଟ୍ ଏବେ ମୁଁ ଆଉ ମାନେ ବସିପାରୁନି ଯେହେତୁ ଭଲସେ, ତ ପୂଜା ମୁଁ କରିପାରୁନି। ନମସ୍କାର ହେଇଯାଉଛି ଠାକୁର ଘରେ। ଆଉ ତାପରେ ମାନେ ଠାକୁର ଘରୁ ନମସ୍କାର ହେଇସାରିଲା ପରେ ମୁଁ ହର୍ଲିକ୍ସ ପିଏ। ହର୍ଲିକ୍ସଟା ଡକ୍ଟର ମୋତେ ସଜେଷ୍ଟ କରିଥିଲେ କି ଗାଧେଇକି ଆସିକି କିଛି ଗରମ ଗରମ, ଯେମିତିକି ଚା, କଫି ଏସବୁ ଆଉ ଗୋଟେ ମାନେ ଟିକେ ବିସ୍କିଟ୍, ଏଗୁଡ଼ା ସବୁ ଖାଇବା କଥା ଏବେ। ବଟ୍ ଚାଟା ମୋ ଦେହରେ ଯାଉନି, ଯେହେତୁ ହେଭି ଗ୍ୟାଷ୍ଟ୍ରିକ୍ ମୋତେ, ତ ମୁଁ ଚାହା ପିଇ ପାରୁନି। ସେଇଥିଲାଗି ହର୍ଲିକ୍ସ ମୁଁ ଗୋଳେଇ ଦେଇକି ରଖିଦେଇଯାଏ ଗାଧେଇବା ଆଗରୁ। ଦେନ୍ ଆସିଲା ପରେ ସେ ଟିକେ ଉଷୁମ ଥାଏ, ତ ତାକୁ ମୁଁ ପିଇଦିଏ। ହର୍ଲିକ୍ସ ପିଇ ସାରିଲା ପରେ ମୁଁ ସବୁ କ'ଣ ସବୁ କଲି ଡେରେ, ମାନେ ଯେଉଁ ଆମର ଜଳଖିଆ, ବ୍ରେକଫାଷ୍ଟ ଘରିକା ସବୁ ପ୍ରିପାରେସନ୍ ଆଉ ସବୁ କ'ଣ ହେଲା, ସେଇଟା ମୁଁ ଆପଣମାନଙ୍କ ସହିତ ଚାଲନ୍ତୁ ସେୟାର କରିବି। ଏଠି ମୁଁ ଆଳୁ ଝୋଳ ତିଆରି କରୁଛି। ଆଜି ଅଟା ଚକଟି ଦେଇଛନ୍ତି ବହୁତ ସକାଳୁ ଉଠିକିରି, ଆଉ ଏଇଟା ଆଳୁ ଝୋଳ ପାଇଁ ପ୍ରିପାରେସନ୍ ହେଉଛି। ରୁଟି ହେବ ବ୍ରେକଫାଷ୍ଟରେ। ମୋ ଦି ଦିଅର ଯାଇଛନ୍ତି କୋଚିଂ, ମାନେ ତାଙ୍କର କୋଚିଂ ସେଣ୍ଟର ଅଛି ଆକ୍ଚୁଆଲିରେ, ଆପଣ ଯାହାକି ଜାଣିଥିବେ। ସୋ ସେ କୋଚିଂ ସେଣ୍ଟର ଯାଇଛନ୍ତି, ଆସିଲେ ବ୍ରେକଫାଷ୍ଟ କରିବେ। ସକାଳୁ ଆମର ହେଇଥିଲା ଚା ଆଉ ବିସ୍କିଟ୍ ଖାଇକି ଯାଇଛନ୍ତି ସେମାନେ। ଏ ଆଳୁ ତକ ମୁଁ ଆଗରୁ ହିଁ ମାନେ କାଢ଼ି ଦେଇଥିଲି, ସିଝେଇ ଦେଇକିରି କାଢ଼ି ଦେଇଥିଲି ଆଉ ଆକୁ ଏଭଳିଆ ସବୁ ଇଏ କରିଦେଇଛି। ଏଠି ମାନେ ପୁରା ଗାଈ କ୍ଷୀର ପାଖରୁ ଓମଫେଡ଼ ଅଛି, ସେଇଠୁ ନେଇକିରି ଆସିଥିଲେ ସକାଳେ। ମୁଁ ଆଉ ଶ୍ୱଶୁର କି ଏଇଟା ପିଇବୁ, ଦେହ ପାଇଁ ଭଲ, ମାନେ ଏବେ ପାଇଁ, ଏବେ ଟାଇମ୍ରେ। ତ ଏଇଟାକୁ ତରକାରୀ ହେବା ଭିତରେ ଆକୁ ମଧ୍ୟ ମୁଁ ଟିକେ ସିଝେଇ ଦେବି। ମସଲାରେ ମୁଁ ଦେଖୁଥିବେ ସଲ୍ଟ ଫାର୍ଷ୍ଟ ଆଡ଼୍ କରିଦେଇଛି, ଦେନ୍ ଅଳ୍ପ ଟିକେ ହଳଦୀ ଗୁଣ୍ଡ ଆଡ଼୍ କଲି, ଲଙ୍କା ଗୁଣ୍ଡ ବି ଅଳ୍ପ ଆଡ଼୍ କଲି, ତାପରେ ଧନିଆ ଗୁଣ୍ଡ ଗୋଟେ ଚାମଚ ପକେଇଲି ଆଉ ଲାଷ୍ଟଲି ପକେଇବି କାଶ୍ମୀରୀ ଚିଲି ପାଉଡ଼ର, ମାନେ ତରକାରୀର କଲର୍ଟା ଭଲ ଆସିବ ବୋଲି। ଏସବୁକୁ ପକେଇକିରି ଏବେ ଭଲ ଭାବରେ ମୁଁ ମିକ୍ସ କରିଦେଉଛି। ମୁଁ ଏଇ ତରକାରୀଟି ଫାର୍ଷ୍ଟରୁ ଆପଣଙ୍କୁ ଦେଖେଇ ନଥିଲି କ'ଣ କ'ଣ କରିକିରି ମାନେ ପକେଇକି କରିଛି। ନର୍ମାଲ୍ ରିଫାଇନ୍ ଅଏଲ୍ ଅଳ୍ପ ପକେଇଛି। ଆକ୍ଚୁଆଲି ମୁଁ ତରକାରୀ ଭଜା ଯାହା ବି କଲେ ଟିକେ ଅଏଲ୍ କଣ୍ଟ୍ରୋଲରେ ପକାଏ। ଆଉ ତାପରେ ମୁଁ ଜିରା, କଞ୍ଚା ଲଙ୍କା ଆଡ଼୍ କରିଥିଲି। ଦେନ୍ ତାପରେ ଟମାଟର କାଟିକି ରଖିଥିଲି, ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟର, ତାକୁ ପକାଇ ଦେଇଥିଲି। ସିଏ ଟିକେ ମାନେ ଭାଜି ହେଇଗଲା ପରେ ମୁଁ ଆଳୁ ଆଡ଼୍ କଲି ଆଉ ଆଡ଼୍ କରିକିରି ସବୁ ମସଲା ତକ ଦେଇଛି। ତ ଆଳୁ ଭଲ ଭାବରେ କଷି ହେଇଗଲାଣି। ଏବେ ମୁଁ ଏଥିରେ ଆଡ଼୍ କରିଦେବି ପାଣି। ଯେତେ ଆପଣ ଝୋଳ ରଖିବାକୁ ଚାହୁଁଛନ୍ତି, ସେଇ ଅନୁସାରେ ହିଁ ପାଣି ଆଡ଼୍ କରିପାରିବେ। ସେଇଟା ଆପଣଙ୍କ ନିଜର ଇଚ୍ଛା ଅନୁସାରେ ଆଡ଼୍ କରିପାରିବେ। ଏବେ ଗ୍ୟାସ୍ଟାକୁ ଟିକେ ବଢ଼େଇ ଦେବି ମୁଁ, ଭଲ ଭାବରେ ଟିକେ ଫୁଟିଯିବ 2-4 ମିନିଟ୍।
ଜୟ
ବୋଉ ଏଇଟା କାର୍ତ୍ତିକ ମାହାତ୍ମା ପଢ଼ୁଛନ୍ତି। କାର୍ତ୍ତିକ ମାସ ଚାଲିଛି ତ ସବୁଦିନେ ସକାଳୁ ପୂଜା ସାରିକି ଫାର୍ଷ୍ଟ ବୋଉ କାର୍ତ୍ତିକ ମାହାତ୍ମା ପଢ଼ନ୍ତି।
ସେ ଦେବତା ଭୂତ ପ୍ରେତ କେ କରୁଅଛି ଏଡ଼େ କୃତ କିମ୍ବା।
ଯେହେତୁ ବାହାରୁ କ୍ଷୀର ଆସିଛି, ତ ବୋଉ ମୋତେ କହିଥିଲେ କି ଛାଣିକି ହିଁ ଆକୁ ସିଝେଇବାକୁ ବସେଇବୁ। ତ ମୁଁ ଆକୁ ଛଣାରେ ଫାର୍ଷ୍ଟ ଛାଣି ଦେଉଛି, ଦେନ୍ ସିଝେଇବାକୁ ଆକୁ ଛାଡ଼ିଦେବି। ଅଳ୍ପ ପାଣି ମଧ୍ୟ ଆଡ଼୍ କରିଦେବା, ଯେହେତୁ ଗାଈ କ୍ଷୀର ପୁରା ପିଓର ଅଛି। ତ ଏଥିରେ ପାଣି ଆଡ଼୍ କରିଦେଲେ ଏବେ ଆକୁ ସିଝେଇବାକୁ ବସେଇଦେବି ମୁଁ। ତ ସିଆଡ଼େ ତରକାରୀ ହେବା ଭିତରେ ମୁଁ ଇଆଡ଼େ ବସେଇ ଦେଇଛି, କ୍ଷୀରଟା ବି ଭଲ ଭାବରେ ଫୁଟିଯିବ। ତରକାରୀ ଏବେ ରେଡ଼ି ହେଇଯାଇଛି ଆଉ ବୋଉ ବି ପୂଜା ସାରିକି ଆସିଗଲେଣି। ତ ଏଇଟା ଅଟା ଦଳି ଦେଉଛନ୍ତି ଆଉ ଟିକେ ଭଲ ଭାବରେ। ଆମେ ଏବେ ରୁଟି ଷ୍ଟାର୍ଟ କରିବୁ କରିବା। ତ ଏବେ ଭିଡ଼ିଓଟା ବୋଉ ସୁଟ୍ କରୁଛନ୍ତି, କ୍ଷୀର ଉତୁରି ପଡ଼ିବ। ଏଠି ମୁଁ କ୍ଷୀର ଦେଖୁଛି ଆଉ ରୁଟି ବି ବେଲା ହେବାରେ ଲାଗିଛି।
ଆଉ ଦେନା ଦେନା।
ତ କ୍ଷୀର ହେଇଗଲା ଆଉ ଏବେ ରୁଟି ବେଲା ସରିଲେ ବୋଉ ସେକିବେ। ତ ଏଇଟା ଆମର ସବୁଦିନିଆର କାମ, ସକାଳେ ସନ୍ଧ୍ୟାବେଳେ ଯାହା ବି ହୁଏ ରୁଟିଟା ମୁଁ ବେଲେ, ଏଇଟା ମୋ ଡ୍ୟୁଟି। ତ ମୁଁ ରୁଟି ବେଲି ସାରିବି। ଯେମିତିକି ମୁଁ କହିଥିଲି, ରୁଟି ବେଲା ଡ୍ୟୁଟି ସକାଳେ ସନ୍ଧ୍ୟାରେ ମୋର ଥାଏ ଆଉ ସେକାଟା ବୋଉର ଥାଏ। ଏଇଟା ମୁଁ ଆସିଲା ଦିନୁ ହିଁ ହେଉଛି। ତ ମୁଁ ରୁଟି ବେଲି ସାରିବି, ତାପରେ ମାନେ ରୁଟି ବେଲୁଥିବି ଆଉ ବୋଉ ସେକା ଷ୍ଟାର୍ଟ କରିବେ। ତ ମୁଁ ରୁଟି ବେଲି ବେଲିକି ଏଠି ଗୋଟେ ଗୋଟେ କି ରଖୁଛି ଆଉ ବୋଉ ତାକୁ ସେକିବାରେ ଲାଗିଛନ୍ତି। ତ ବୋଉ ଏଇଟା ଏବେ ଖାଇବାକୁ ବସିଗଲେ। ବୋଉଙ୍କୁ ବହୁତ ଜୋର ଭୋକ କରୁଥିଲା। ବୋଉ, କୁହନ୍ତୁ, ଆଳୁ ଝୋଳ କେମିତି ହେଇଛି? ନାଇଁ, ଭିଡ଼ିଓରେ ବିଲି ନୁହେଁ, ସତରେ କୁହନ୍ତୁ। ଭଲ ହେଇଛି। ଏଠି ମୋର ବଢ଼ା ହେଇକି ଥୁଆ ହେଇଛି। ତ ଏବେ ମୋର ଖାନା ଷ୍ଟାର୍ଟ ହେବ। ବୋଉ ଏଇଠି ଖରାବେଳ ପାଇଁ ସବୁ ପ୍ରସ୍ତୁତି ଷ୍ଟାର୍ଟ କରିଦେଲେଣି। ବୋଉ, ଆଜି ଆମର ଖରାବେଳେ କ'ଣ କ'ଣ ଆଇଟମ୍ ହେବ ଟିକେ କହିଲେ?
ଆମର ଇଏ ହବ ସଜନା ଛୁଇଁ, ଆଳୁ, ମାଟି ଆଳୁ, ସାରୁ, ବାଇଗଣ ପଡ଼ିକି ହବ ତରକାରୀ, ସୋରିଷ ମସଲା ଦିଆ ହେଇକି। ଆଉ ଏଇଟା ଦହି ବାଇଗଣ ଟିକେ ହବ। ଆଉ ଏ ମଞ୍ଜା ଭଜା ହବ, ବନ୍ତଳ କଦଳୀ ମଞ୍ଜା ଆଉ।
ଆଚ୍ଛା, ଏଗୁଡ଼ା ସବୁ ଆମର ଆଉ ଭାତ ଡାଲି।
ଭାତ ଡାଲି ଆଉ।
ଆଚ୍ଛା, ତ ଏଇଟା ହେଉଛି ଆମର ଜଳଖିଆ ସରିଗଲାଣି ଆମ ମା ଝିଅଙ୍କର, ନା ବୋଉ?
ହଁ।
ଆମ ଜଳଖିଆ ସରିଯାଇଛି। ଏବେ ଏଇଟା ବୋଉ କ'ଣ କରିଛନ୍ତି ନା, ଜଳଖିଆ ସରିଲା ପରେ ସବୁ ଯେଉଁ ଲଞ୍ଚରେ ଯାହା ସବୁ ହେବ ସେଗୁଡ଼ା କଟାକଟି ଷ୍ଟାର୍ଟ କରିଦେଲେଣି। ତ ଇଏ ଥିଲା ଆଜିର ଭିଡ଼ିଓ। ମୁଁ ମର୍ଣ୍ଣିଂରେ ରୁଟିନ୍ ମୋର, ମାନେ ମୁଁ ଘରେ କ'ଣ କରୁଛି କ'ଣ ନାହିଁ, ସେସବୁ ଆପଣମାନଙ୍କ ସହିତ ସେୟାର କଲି। ଆଶା କରୁଛି ଏଇ ଭିଡ଼ିଓଟି ଆପଣମାନଙ୍କୁ ନିହାତି ଭାବରେ ଭଲ ଲାଗିଥିବ। ଯଦି ଏ ଭିଡ଼ିଓଟି ଭଲ ଲାଗିଲା, ତାହେଲେ ପ୍ଲିଜ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିନେବେ। ଆଉ ବହୁତ ବହୁତ ଭଲ ପାଇବା ଆଉ ସପୋର୍ଟ ମୋତେ ଏମିତି ହିଁ ମାନେ ଦେଉଥାନ୍ତୁ କି ମୁଁ ଆଗକୁ ଆହୁରି ଭଲକିରି ଭିଡ଼ିଓ ସବୁ ନେଇକିରି ଆସେ, ଇଣ୍ଟରେଷ୍ଟିଂ ଭିଡ଼ିଓସ୍। ଆଉ ସବୁ ଆପଣ ମୋତେ ହଁ କମେଣ୍ଟ ବକ୍ସରେ ସଜେଷ୍ଟ ବି କରିପାରିବେ କି ମୁଁ ଆପଣମାନଙ୍କ ପାଇଁ ଆଉ ଆପଣମାନେ କ'ଣ ଭିଡ଼ିଓ ସବୁ ଦେଖିବାକୁ ଚାହୁଁଛନ୍ତି, ମୁଁ ସେସବୁ ବି ଆପଣମାନଙ୍କ ସହିତ ସେୟାର କରିବାକୁ ଚେଷ୍ଟା କରିବି। ତ ରହିଲି, ଆଜିର ଭିଡ଼ିଓ ଏଇଠି ଏଣ୍ଡ କରୁଛି। ଜୟ ଜଗନ୍ନାଥ।